ପାଟଣା ବ୍ଲକ ଟାଙ୍ଗରପଡ଼ା ପଞ୍ଚାୟତ ବାଦୁଡ଼ିଘେରା ମେଲଣ ପଡ଼ିଆଠାରେ ଯାଦବ ମହାସଂଘର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ପାଟଣା ବ୍ଲକ ଯାଦବ ମହାସଂଘର ସଭାପତି ପ୍ରହ୍ଲାଦ କୁମାର ପଲେଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବରିଷ୍ଠ ଅଧିବକ୍ତା ରାହସ ବିହାରୀ ପୃଷ୍ଟି ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବରେ ଯାଦବ ମହାସଂଘର ସମ୍ପାଦକ ରଞ୍ଜନ କୁମାର ବାରିକ ଉପସ୍ଥିତ ରହିଥିଲେ। ପ୍ରାରମ୍ଭରେ ଯାଦବମାନଙ୍କ ଆରାଧ୍ୟ ଭଗବାନ ରାଧାକୃଷ୍ଣଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରିବା ସହିତ ପୂଜାର୍ଚ୍ଚନା କରି ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ସଭାପତି ଯାଦବମାନଙ୍କ ପରମ୍ପରା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ସମସ୍ତଙ୍କୁ ଏକ ହୋଇ ରହିବା ପାଇଁ ଆହ୍ୱାନ ଦେଇଥିଲେ। ଆସନ୍ତା 2025 ମସିହାରେ ଦୋଳ ଉତ୍ସବକୁ କିପରି ଧୁମଧାମରେ ପାଳନ କରାଯିବ, ସେ ବିଷୟରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ରାହସ ବିହାରୀ ପୃଷ୍ଟି ଯାଦବ ସଂଘକୁ କିପରି ଅଧିକ ଶକ୍ତିଶାଳୀ ଓ ସୁଦୃଢ଼ କରାଯିବ, ସେ ବିଷୟରେ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମରେ ଡିମିରଡିହା ଗ୍ରାମର ବରିଷ୍ଠ ଯାଦବ ବାସୁଦେବ ବେହେରା, ଗୋଳୁଦିପଶିର ଶ୍ୟାମ ବାରିକ, ପଟେଲ ବାରିକ, କୁନୁ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଟାଙ୍ଗରପଡ଼ା ଯାଦବ କମିଟିର ସମ୍ପାଦକ ବିଶ୍ୱନାଥ ପଲେଇ ଓ ସଭାପତି ଯୁଗଳ କିଶୋର ବାରିକ, ଉପସଭାପତି ହରିହର ପଲେଇ, ସହ ସମ୍ପାଦକ ଅଖିଳ ପୀତାମ୍ବର ପଲେଇ, କୀର୍ତ୍ତନ ବିହାରୀ ପଲେଇ, ଦିବାକର ପଲେଇ, ରତ୍ନାକର ପଲେଇ, ଶୈଳ ବାରିକ, ଅର୍ଜୁନ ପଲେଇ, ଅରୁଣ ପଲେଇ, ଅନିରୁଦ୍ଧ ବାରିକ, ଚନ୍ଦ୍ରମଣି ପଲେଇ, ନାରଦ ବେହେରା, ରବୀନ୍ଦ୍ର ବେହେରା, ଖଗେଶ୍ୱର ବାରିକ, ଅଜିତ ପଲେଇ, ଗୁଞ୍ଜର ବେହେରା, ମଧୁସୂଦନ ପଲେଇ, କମଳ ଲୋଚନ ପଲେଇ ଉପସ୍ଥିତ ରହି ସଭା କାର୍ଯ୍ୟକୁ ସଫଳ କରିଥିଲେ। ସର୍ବଶେଷରେ ବରିଷ୍ଠ ଯାଦବ ରତ୍ନାକର ପଲେଇ ଉପସ୍ଥିତ ଥିବା ସମସ୍ତ ଯାଦବଙ୍କୁ ବୈଠକରେ ସହଯୋଗ କରିଥିବାରୁ ଧନ୍ୟବାଦ ଦେଇଥିଲେ। କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିକଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।